ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସନ୍ଧ୍ୟା ହେଲାଣି 5:30। ଭୋକ ପ୍ରବଳ ଜୋର ଲାଗିଲାଣି। ଗୁପଚୁପ୍ ବନେଇବି ଆଉ ଗୁପଚୁପ୍ ଖାଇକି ଦେଖେଇବି ଆପଣମାନଙ୍କୁ କେମିତି ଟେଷ୍ଟ ଲାଗୁଛି। ଆଳୁ କାଟିକି ରଖିଛି ପ୍ରେସରରେ। ପ୍ରେସରରେ ସିଝେଇଦେବା। ସିଝେଇକି ତାପରେ ଗୁପଚୁପ୍ ଛାଣିବା ଆରମ୍ଭ କରିବା। ସିଝିବା ପାଇଁ ପ୍ରେସର ବସେଇ ଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ପକେଇଛି। ମାର୍କେଟରୁ ଗୁପଚୁପ୍ ନେଇ ଆସିଥିଲି, ଗୁପଚୁପ୍ ଛାଣିକି ଦେଖେଇବି ଆପଣମାନଙ୍କୁ। ମାର୍କେଟରୁ ଗୁପଚୁପ୍ ନେଇ ଆସିଥିଲି, ଗୁପଚୁପ୍ ଦେଖେଇବି ଛାଣିକି। ତେଲ ଗରମ ହେଇସାରିଲାଣି, ଗୁପଚୁପ୍ ପକେଇବା। ଦେଖନ୍ତୁ କେମିତି ଗୁପଚୁପ୍ ହେବ। ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ଗୁପଚୁପ୍ ବହୁତ ହେଇଗଲାଣି। ଏତକ କରିକି ବନ୍ଦ କରିଦେବା ଏଥର ଗ୍ୟାସ୍। ବାସ୍, ଆଳୁ ସିଝିବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ ପୁରୀ କେମିତି ଦେଖାଯାଉଛି। ଦେଖନ୍ତୁ, ଆଳୁ ସିଝିଗଲାଣି। ବର୍ତ୍ତମାନ ଆଳୁ ସିଝିଗଲାଣି। ଦେଖନ୍ତୁ, ଏବେ ଆକୁ କାଢ଼ି ନେବା ବାହାରକୁ। କଞ୍ଚା ଲଙ୍କା, ଲେମ୍ବୁ, ପିଆଜ। ପିଆଜ ଆଳୁରେ ପକାଇବା ପାଇଁ ଆଉ କଞ୍ଚା ଲଙ୍କା, ଲେମ୍ବୁ ପାଣି ବନେଇବା ପାଇଁ, ଖଟା ପାଣି। ପିଆଜକୁ ଛୋଟ ଛୋଟ କରି କାଟି ନେବା ଆଳୁରେ ପକାଇବା ପାଇଁ। ପିଆଜ, ଲେମ୍ବୁ, କଞ୍ଚା ଲଙ୍କା କାଟିବା ସରିଲା। ବର୍ତ୍ତମାନ ଆକୁ ଆଳୁରେ ପକାଇଦେବା। ଆଳୁରେ ଲୁଣ, ମରିଚ ଗୁଣ୍ଡ ପକାଇ ରହିଛି। ଆଉ ତାପରେ ପାଣି ତିଆରି କରିବା। ପାଣି ତିଆରି କରିକି ଖାଇବା। ବର୍ତ୍ତମାନ ପାଣି ରେଡ଼ି। ଲୁଣ ପକାଇ, ଲୁଣ, ମରିଚ, ଲେମ୍ବୁ ପକାଇ ଦେଇଛି। ଆଳୁ ଯାକ ଚକଟି ନେବା, ତାପରେ ଖାଇବା ଆରମ୍ଭ କରିବା। ଗୁପଚୁପ୍, ଆଳୁ ଆଉ ପାଣି ରେଡ଼ି। ବର୍ତ୍ତମାନ ଖାଇବା ଏବେ। ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ ଥରେ। ଏଇଟା ମୋ ଦିଦି ପାଇଁ, ଏଇଟା ମୋ ଦିଦି ପାଇଁ। ପେଟ ପୁରା ଫୁଲ୍। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଆଜି ପାଇଁ ବାବା, ବାଏ ବାଏ।